As a condition, ବାହାଘର ପରେ ଏମିତି ମୋ ସାଙ୍ଗରେ କେଟରେ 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 ଲଗେଇବନି।
ଠିକ ଅଛି, ତମ ଫାଇନାଲ ଡିସିସନ କଣ କୁହ।
I guess ladies first, ତମେ କୁହ।
କଣ କହିବି?
प्रीतिशा गांगुली, जय जगन्नाथ। तो मेरे को बहुत अच्छा लग रहा है। This is first time मेरा उड़िया पिक्चर। मैं मतलब बहुत एक्साइटेड हूँ। अभी तो ट्रेलर लॉन्च हुआ है, अभी आप लोगों का मतलब वो देख के आपका तो थोड़ा रिव्यू आ जाएगा, बट पिक्चर अभी आएगा। और एक बात कि मैं थोड़ा थोड़ा उड़िया सीख रही हूँ, मतलब वो भी मैं उड़िया में बोलते टिके टिके उड़िया ଶିଖିବାକୁ कोशिश कर रही हूँ। और that's it, सबके साथ काम करके बहुत अच्छा लगा। बहुत दिन हम काम किया, बहुत लॉन्ग मतलब स्टोरी है ये, बहुत शेड्यूल हुआ। मैं गया कलकत्ता, फिर आया, फिर गया, बहुत बार हुआ, लेकिन फाइनली ये कंप्लीट हुआ, यही बहुत अच्छा लगा। और सबके साथ प्रोड्यूसर, डायरेक्टर तो अमेजिंग, उसका टेकिंग शॉट्स सब बहुत अच्छा है, बहुत बढ़िया है। और कुछ मतलब ओवरऑल बहुत अच्छा है। Thank you so
ये आपका पहला पिक्चर है कि आप पहले से कर चुके हैं?
Odia picture, this is the first picture. और बंगाल में तो मेरा अभी दो पिक्चर आ रहा है।
Everybody, this is me, Ollywood actress Aishwarya Behera. ଆଜି beautiful, beautiful trailer and poster release ହେଉଛି ମୋ ନୂଆ ମୁଭିର, ଯୋଉଟାକି ହେଉଛି ମାମା ୱେଡ୍ସ ପାପା। ବହୁତ ସୁନ୍ଦର ଚଳଚ୍ଚିତ୍ରଟି ହେଇଛି। ଚନ୍ଦ୍ରପ୍ରିୟ ସୁବୁଦ୍ଧି ହେଉଛନ୍ତି ପ୍ରଡ୍ୟୁସର ଆଉ ଆଜ୍ଞା ଆପୁ କାନୁନଗୋ ହେଉଛନ୍ତି director, and it's so amazing. ବହୁତ ବଢ଼ିଆ ଚରିତ୍ର ମୋତେ ଦେଇଛନ୍ତି ଆପୁ ଭାଇ, ଆଉ ମୋତେ ବହୁତ ଖୁସି ଲାଗୁଛି ଏଇ ଚରିତ୍ରଟି ପ୍ଲେ କରିକି, ଯୋଉଠିକି ରୋମାନ୍ସ, ସସ୍ପେନ୍ସ, ଡ୍ରାମା ଆଉ ତାପରେ ବହୁତ ସୁନ୍ଦର ଚରିତ୍ରଟି ଅଛି। ଗୋଟେ ମେଜର ସପୋର୍ଟିଂ କ୍ୟାରେକ୍ଟର ଅଛି ରାପଚିକ୍ ବୋଲିକି, ଯେମିତି ମୋ ନାଁ ମୋ ଚରିତ୍ରର ସେମିତି ବଢ଼ିଆ ପୁରା ରାପଚିକ୍ ରୋଲଟା ସେଇଟା ଆପଣ ନିହାତି ଭାବରେ ଦେଖିଲେ ଜାଣିପାରିବେ। ଆଉ ଆପୁ ଭାଇଙ୍କୁ ମେନି ମେନି thanks and Subuddhi ସାର୍ଙ୍କୁ ବି ମେନି ମେନି thanks, କାରଣ ସେ ଗୋଟେ ଏମିତି ଅପରଚ୍ୟୁନିଟି ଦେଇଛନ୍ତି ଆମ ଆର୍ଟିଷ୍ଟମାନଙ୍କୁ ଏମିତି ଗୋଟେ ସୁନ୍ଦର ଚଳଚ୍ଚିତ୍ରରେ ଅଭିନୟ କରିବା ପାଇଁ। ମୁଁ ସବୁ ଆମ ଓଡ଼ିଶାବାସୀମାନଙ୍କୁ ମୁଁ ଅନୁରୋଧ କରୁଛି, please do come and join us when there is the release of Mama Weds Papa, because you will be so much entertained. ବହୁତ ବେଶୀ ଏଣ୍ଟରଟେନିଂ ଲାଗିବ। ଆପଣମାନେ ଆସନ୍ତୁ ଆଉ ପ୍ଲିଜ୍ ଜଏନ୍ କରନ୍ତୁ ମାମା ୱେଡ୍ସ ପାପା ର ରିଲିଜକୁ।
ଐଶ୍ୱର୍ଯ୍ୟା, ଆପଣ ଏଥିରେ କିଛି ଆଇଟମ୍ ଡ୍ୟାନ୍ସ କି ହଟ୍ ଡ୍ୟାନ୍ସ କିଛି?
ନା, ମୁଁ ଏଠି କିଛି କୌଣସି ଡାନ୍ସରେ ନଜର ଆସୁନି, କିନ୍ତୁ ଏଇଠି ଯେଉଁ ସବୁ ରୋଲ୍ ଅଛି ଆପଣମାନେ ନିହାତି ଭାବରେ ଦେଖିଲେ ବହୁତ ଖୁସି ହେବେ। ଆଉ ସେଇଟା ହଟ୍ ସେକ୍ସି କମେଡି ବି ଅଛି, ତାପରେ ଡ୍ରାମା ବି ଅଛି, ରୋମାନ୍ସ ବି ଅଛି। ଆପଣ ଦେଖିଲେ ଜାଣିପାରିବେ ନିହାତି ଭାବରେ।
ତାମାନେ ଐଶ୍ୱର୍ଯ୍ୟା ମୁହଁରେ କିଛି କହିବେନି, ଆମକୁ ଆଖିରେ ଦେଖିବାକୁ?
ନିହାତି ଭାବରେ ଆଖିରେ ଦେଖିଲେ ତ ଭଲ ଲାଗିବ। ଟ୍ରେଲରରେ ମୁଁ ଅଛି, ଆପଣ ଦେଖିଲେ ଜାଣିପାରିବେ।
ହଁ, ସେ କିଛି ଗୋଟେ ସିକ୍ୱେନ୍ସ କୁହନ୍ତୁ, ଦର୍ଶକ ମନରେ ଗୋଟେ ଇଣ୍ଟରେଷ୍ଟ ଆସିବ କି ନାଇଁ ଆମକୁ ଯିବାକୁ ପଡ଼ିବ ନିହାତି, ନହେଲେ ମିସ୍।
ନା, ମୁଁ ଗୋଟେ ସିକ୍ୱେନ୍ସ ଅଛି, ବଢ଼ିଆ ଗୋଟେ କମେଡି ସିକ୍ୱେନ୍ସ ଅଛି ଦୀପୁ ସାର୍ଙ୍କ ସହିତ, ଦୀପୁ ପଟ୍ଟନାୟକଙ୍କ ସହିତ ଗୋଟେ ଅଲିଉଡ କ୍ୟାଫେ ଭଳି ଗୋଟେ ସିକ୍ୱେନ୍ସ ଅଛି। ତ ଆମେ ସେ କ୍ୟାଫେରେ ମୁଁ ହେଉଛି ମାନେ ମ୍ୟାନେଜର। ସେ କ୍ୟାଫେରେ ବହୁତ ସୁନ୍ଦର ସୁନ୍ଦର ସିକ୍ୱେନ୍ସ ଅଛି, ଆଉ କେମିତି ମୁଁ କ୍ୟାଫେରେ ରହିକି କେମିତି କ'ଣ ଅଲିଉଡ ଫିଲ୍ମର ବେସ୍ ଗୋଟେ କ୍ୟାଫେ ଭିତରେ କେମିତି ଷ୍ଟୋରି ଘଟଣା ଘଟୁଛି, ସେଟା ସବୁ ବହୁତ ଇଣ୍ଟରେଷ୍ଟିଂ ସିକ୍ୱେନ୍ସେସ୍ ଅଛି, ଆପଣ ଦେଖିଲେ ଜାଣିପାରିବେ।
ଆଚ୍ଛା, ଏଠି ମାମା ବାପାଙ୍କର ବିବାହଘର ତ ହଉଛି।
ହଁ।
ଏଥିରେ ଆପଣଙ୍କର ପ୍ରେମ କି ବିବାହ କିଛି ହଉଛି?
ନା, ମୋର ପ୍ରେମ ତ ହଉନି, ମାନେ ବିବାହ ତ ହଉନି, ସରି, ମୋର ବିବାହ ତ ହଉନି, କିନ୍ତୁ ମୋର ପ୍ରେମ ଅଛି ଦୀପୁ ସାର୍ଙ୍କ ସହିତ, ଆପଣ ଦେଖିଲେ ଜାଣିପାରିବେ ସେଇ ଫିଲ୍ମରେ।
ଆଚ୍ଛା, ଏଥିରେ ବୟଫ୍ରେଣ୍ଡ କିଏ ଆପଣ?
ସେଇ ଅଲିଉଡ କ୍ୟାଫେରେ ସେଇ ଦୀପୁ ସାର୍ଙ୍କ ସହିତ ମୋର ଅଛି।
ଏଇ ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି। ମୋ ମାମା ବାପାଙ୍କ ବାହାଘର, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।